ରାଜ୍ୟରେ 68 କରୋନା ପଜିଟିଭ୍, କ୍ୱାରେଣ୍ଟାଇନ୍ ସେଣ୍ଟରରେ 60, ହୋମ୍ କ୍ୱାରେଣ୍ଟାଇନ୍ରେ 4, 3 ସ୍ଥାନୀୟ ଲୋକ ଆକ୍ରାନ୍ତ। କରୋନା ମ୍ୟାପ୍କୁ ଆସିଲା ବରଗଡ଼, ନୂଆପଡ଼ା। ମୋଟ ପଜିଟିଭ୍ ସଂଖ୍ୟା 1337କୁ ବୃଦ୍ଧି। ଅଧାରେ ରହିଗଲା ଘର ବାହୁଡ଼ା ପ୍ରବାସୀ ଟ୍ରେନ୍ରେ ଆସୁଥିବା କୋରାପୁଟର ମହିଳାଙ୍କର ମୃତ୍ୟୁ। ଛାତିରେ ଯନ୍ତ୍ରଣା ପରେ ଜୀବନ ହରାଇଥିବା ସୂଚନା। ବଲାଙ୍ଗୀର ଷ୍ଟେସନ ନିକଟରେ ଅଘଟଣ, ଜିଆରପିର ତଦନ୍ତ। ଲକଡାଉନ 4ରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। 2 ମାସ ପରେ ରାଜଧାନୀରେ ଖୋଲିଲା ପାର୍କ। ସକାଳୁ ସକାଳୁ ଯୋଗ ବ୍ୟାୟାମ କରିବାକୁ ଭିଡ଼। ମାସ୍କ ବ୍ୟବହାର ଓ ସାମାଜିକ ଦୂରତାକୁ ଗୁରୁତ୍ୱ। ଗୋଟିଏ କ୍ଲିକ୍ରେ ଘରେ ପହଞ୍ଚିବ ମଦ। ଆଜିଠାରୁ ରାଜ୍ୟରେ ଅନଲାଇନ୍ ବିକ୍ରି। ଟ୍ୱିନ୍ ସିଟି ଓ ବ୍ରହ୍ମପୁରରେ ଜମାଟୋ ଓ ସ୍ୱିଗିକୁ ଡେଲିଭରି ଦାୟିତ୍ୱ। ଲାଗିବ 50% ସ୍ୱତନ୍ତ୍ର କୋଭିଡ୍ ଫି। କଣ୍ଟେନମେଣ୍ଟ ଜୋନ୍କୁ ନା। ସମ୍ବଲପୁରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ସରିଲା ପତରପିଣ୍ଡି। ଆଜି ନୃସିଂହ ନିଉତା। ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ ଉତ୍ସବକୁ ସବୁ ଦେବଦେବୀଙ୍କୁ ନିମନ୍ତ୍ରଣ କରିବାକୁ ଯିବେ ଭଗବାନ ନୃସିଂହ।